ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଆଜିର ଭିଡ଼ିଓ ଧାନ ଉଡ଼ା। ପ୍ରଥମେ ମୋଟରଟାକୁ ଅନ୍ କରିବା। ତାପରେ ଏମିତି ଭାବରେ ହାତରେ ଧରିକି ଉଡ଼େଇବେ। ତାହେଲେ ହାତରେ କାହିଁକି ଉଡ଼େଇବା? ଯଦି ଏଇ କୁଲା ସାହାଯ୍ୟରେ ଉଡ଼ାଯାଏ ତ ଭଲ କଥା, କିନ୍ତୁ ଏଟା ଯେହେତୁ ପତୁଳି ଧାନ, ତେଣୁ ଯଦି ଏଇ ପତୁଳି ଧାନକୁ କୁଲା ସାହାଯ୍ୟରେ ଉଡ଼ାଯାଏ, ପୁଳେ ପୁଳେ ଗଳି ପଡ଼ିବ ଏକା ସହିତ। ଯଦି ଏକାଥରେ ଗଳି ପଡ଼ିବ, ଏ କୁଟା ସବୁ ଲାଗିଯିବ, କୁଟା। ତେଣୁ ସେଇଥିପାଇଁ ଏକୁ ପତୁଳି ଧାନକୁ ହାତରେ ଉଡ଼ାନ୍ତି। ଏଇ ଦେଖନ୍ତୁ, ଉଡ଼ିଲା ବେଳେ ସବୁ ଧୂଳି ମଳି କେମିତି ଦେଖନ୍ତୁ ପଳେଇ ଯାଉଛି ବାହାରକୁ। ଦେଖନ୍ତୁ, ବଢ଼ିଆ ଭାବରେ ଉଡ଼ି ଯାଉଛି ଦେଖନ୍ତୁ। ଆଉ ଯଦି ଏଇଭଳି ଭାବରେ ପତୁଳି ଧାନକୁ ଉଡ଼ାନ୍ତି, ତେଣୁ ସେଇଥିପାଇଁ ଏଗୁଡ଼ାକ କୁଲାରେ ଉଡ଼େଇଲେ ସେ କୁଟା ଗଳି ପଡ଼ିବ, ସେଇଥିପାଇଁ କୁଲାରେ ଉଡ଼ାଯାଉ ନାହିଁ। ସବୁ ପତୁଳି ଧାନ ଏସବୁ। ଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ଉଡ଼ାଯାଉଛି, ବଢ଼ିଆ ଭାବରେ ଦେଖନ୍ତୁ କେତେ ଦୂରକୁ ସବୁ କୁଟା ଧୂଳି ପଳେଇ ଯାଉଛି ଆଉ ରହୁଛି ଧାନ। ଏଇ ଯୋଉ ଧାନଟା ଉଡ଼ଉଛି, ଏଇଟା 1018 ଧାନ। ଦେଖନ୍ତୁ ଗେଟା ଗେଟା ଧାନ, ଗେଟା ଗେଟା ବଡ଼ ବଡ଼ ଧାନ ହେଇଛି। ଆଉ ପାଖାପାଖି ଏ ପତୁଳି ଧାନକୁ ଆମେ ସବୁ କ'ଣ କରୁ ନା, ସେ ଯୋଉ ଅଗାଡ଼ି ସହିତ ମିଶେଇ ଦଉ। ଅଗାଡ଼ି ସହିତ ମିଶେଇ ଦେଇକି ତାକୁ ନେଇ କଳରେ ପେଡ଼ି ଦଉ। ଯେତେବେଳେ କଳରେ ପେଡ଼ି ଦଉ, ତା କୁର୍ଚି ହେଇଯାଏ। କୁର୍ଚି ଆପଣମାନେ ଭାବୁଥିବେ କୁର୍ଚି କ'ଣ ନା, ସେ ଯୋଉ ଅଗାଡ଼ି ଧାନ ମିଶିକି ଯୋଉ ପେଡ଼ାଗଲା, ତା ଦେହରେ କିଛି ଚାଉଳ ରହିଲା, କିନ୍ତୁ ଚାଉଳ ଆଉ ପାଛୁଡ଼ା ହବନି, ସେ ସେମିତି ରହିଲା। ତାପରେ ତାକୁ ଆମେ ରାନ୍ଧିକି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉ, ସେଇଆକୁ କୁହାଯାଏ କୁର୍ଚି। ତାହେଲେ ଏଇଭଳି ଭାବରେ ଏସବୁ କୁର୍ଚି ପ୍ରସ୍ତୁତ କରୁ। ଯେତେ ପରିଶ୍ରମ ହଉଛି ହଉ, କିନ୍ତୁ ଏ ଧାନକୁ ଦେଖିଲେ ନା ମନ ନାଚି ଉଠେ। ସେ ପରିଶ୍ରମ, ଦୁଃଖ କଥା, କଷ୍ଟ କଥା ସବୁ ଭୁଲିଯାଏ, କାରଣ ଏହି ଆମକୁ ଖାଦ୍ୟ ଦେବ ନା। ଆଉ ବର୍ତ୍ତମାନ ପାଇଁ ଏଗୁଡ଼ାକ ମୁଁ କୁଲାରେ କାହିଁକି ଉଡ଼ଉଛି ନା, ଯେହେତୁ ଦେଖନ୍ତୁ ବଡ଼ ବଡ଼ କୁଟା ନାହିଁ, ଏ ଛୋଟ ଛୋଟ କୁଟା ହେଇଗଲାଣି, ସେ ହାତରେ ଆଉ ଧରି ହବନି। ତେଣୁ ସେଥିପାଇଁ କୁଲାରେ ଉଡ଼ଉଛି। ଏବେ ଖସିବାର ବି ଆଉ ଚାନ୍ସ ନାହିଁ। ଏ ଦେଖନ୍ତୁ, ଏବେ ଦେଖନ୍ତୁ, ଭାବୁଥିବେ ଏ ଉଡ଼ା କାମ ସରିଗଲା। ନାଇଁ ନାଇଁ, କିଛି ଛାଡ଼ିଦେବେ। ଏଇ ଯେଉଁ ଅଗ ଗୁଡ଼ାକ ସେଥିରେ ଆପଣ ତାକୁ ଅଲଗା କରିଦେବେ ଏଗୁଡ଼ାକ, ତେଣୁ ଏଥିରେ ଆଉ ଧାନ ନାହିଁ। ଏ ସବୁ ଗୁଡ଼ାକ ଖାଲି ଅଗାଡ଼ି, କିନ୍ତୁ ଏଇ ଅଗରେ ଯେଉଁ ଥିବ ଧାନ ଅଗାଡ଼ି ମିଶା, ତାକୁ ଆପଣ ଆଉ ଥରେ ତୋଳି ପକେଇବେ। ଆଉ ଥରେ ତୋଳି ଦେଇ ତାକୁ କ'ଣ କରିବା? ଆଉ ଥରେ ଉଡ଼େଇ ଦେବା। ଅଗରେ ଆହୁରି କିଛି ଅଗାଡ଼ି ରହିଥାଇପାରେ, ଧୂଳି ଥାଇପାରେ, ଆଉ କିଛି ତୋଳି ଦିଅନ୍ତୁ। ଆଉ ଥରେ ତୋଳି ଦେଇକି ତାପରେ ଉଡ଼େଇବା। ତାପରେ ଆଉ ଏଇ ଯେଉଁ ଚାରିପଟରେ କିଛି ଅଗାଡ଼ି ଥାଇପାରେ, କିଛି କୁଟା ଥାଇପାରେ, ସେଗୁଡ଼ିକୁ ଆଉ ଥରେ ତୋଳିବା ତାକୁ। ଆଉ ଥରିଏ ମାତ୍ର। ଏ ଦେଖନ୍ତୁ, କିଛି କୁଟା ରହିଯାଇଛି, ଆଉ ଥରେ ତୋଳି କରି ଉଡ଼େଇଦେବା। ପାଇଁ ଧାନ ଗୁଡ଼ା ଶେଷ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ତ ଭଲ ଲାଗିଥିବ। ତାହେଲେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।